ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶିବଶ୍ଚ। ଆଜିର ମୁଦ୍ଦାରେ ପ୍ରସଙ୍ଗ ହେଉଛି ଯେ ଅନେକ ସମୟରେ ଆମେ ରାସ୍ତାରେ ଗଲାବେଳେ ଗୋଟେ ବିଲକ୍ଷଣ ଦେଖୁଛେ ଗାଡ଼ି ଚାଳକମାନଙ୍କର। ବିଲକ୍ଷଣ ହେଉଛି ଏଇଆ ଯେ ଯେଉଁଠି ଟ୍ରାଫିକ୍ ସିଗ୍ନାଲ ଠିକ୍ରେ ଅଛି ବା ଟ୍ରାଫିକ୍ ଠିକ୍ ୱାନ୍ ୱେ ସିଗ୍ନାଲ ରହିଛି, ସେଠି ବିପରୀତ ଦିଗରୁ ସେମାନେ ଆସୁଛନ୍ତି। ଅନେକ ସମୟରେ ଦେଖାଯାଉଛି ହେଲମେଟ୍ ପିନ୍ଧୁନାହାନ୍ତି। ଅନେକ ସମୟରେ ଦୁର୍ଘଟଣାର ମଧ୍ୟ କାରଣ ପାଲଟୁଛି ଏଭଳି ବେପରୁଆ ଗାଡ଼ି ଚଳା। ଗତକାଲି ଗୋଟିଏ ଘଟଣା ଘଟିଥିଲା ଖଣ୍ଡଗିରି ଛକ ନିକଟରେ। ଜଣେ ଯୁବତୀ ଯେ କି କେଉଁଠୁ ନିଜ ଗାଡ଼ିରେ ଯାଉଥିଲେ ଏବଂ ଏଭଳି ଏକ ଦୁର୍ଘଟଣା ଗୋଟେ ବାଇକ୍ ଯୋଗୁଁ ଘଟିଲା। ପରବର୍ତ୍ତୀ ସମୟରେ ତାଙ୍କ ଉପରେ ବସ୍ ଚଢ଼ିଗଲା, ଘଟଣାସ୍ଥଳରେ ହିଁ ତାଙ୍କର ଜୀବନହାନି ହେଲା। ତେଣୁ ଏସବୁ ପାଇଁ ଆମେ କାହାକୁ ଉତ୍ତରଦାୟୀ କରିବା? ତେଣୁ ସେଇଥିପାଇଁ ପ୍ରଶ୍ନ ଉଠୁଛି ଯେ ଅନ୍ତତଃ ଟ୍ରାଫିକ୍ ନିୟମ ଆମକୁ ମାନିବାକୁ ପଡ଼ିବ, ଟ୍ରାଫିକ୍ ବ୍ୟବସ୍ଥା ଯେଉଁଭଳି ଭାବେ ରହିଛି ତାକୁ ଆମେ ମାନିବାକୁ ପଡ଼ିବ, ତାହେଲେ ବ୍ୟବସ୍ଥିତ ଢଙ୍ଗରେ ସବୁକିଛି ହେଇପାରିବ। କିନ୍ତୁ ଏକଥା ସମସ୍ତେ ବୁଝିଲେ ତ ହେଲା, ଯେଉଁମାନେ ବୁଝୁନାହାନ୍ତି ଅମାନିଆ ଗାଡ଼ି ଚାଳକ, ସେମାନଙ୍କୁ ରୋକିବା ପାଇଁ କ'ଣ ବ୍ୟବସ୍ଥା ହେବା ଦରକାର? ଏ ଭିତରେ ପୋଲିସ ତାର କଡ଼ାକଡ଼ି ନିୟମକୁ ଆହୁରି ସୁଦୃଢ଼ କରିଛି, ଆହୁରି ମାତ୍ରାରେ ଚେକିଂ, ବ୍ଲକିଂ ଏବଂ ଏସବୁ ଦିଗ ଉପରେ ଗୁରୁତ୍ୱ ଦିଆଯାଉଛି, ଯାହାଫଳରେ କି ବିଗତ ଦିନରେ ଗୋଟେ ବଡ଼ ସଂଖ୍ୟାରେ ଫାଇନ୍ ଆଦାୟ ହେଇଛି, ବଡ଼ ସଂଖ୍ୟାରେ ଲୋକମାନଙ୍କୁ ଧରାଯାଇଛି। ତ କଥା ଉଠୁଛି ଯେ ଏଇଟା ପ୍ରକୃତରେ କେତେ ଦୂର ଆମକୁ ବ୍ୟବସ୍ଥାକୁ ସଠିକ୍ କରିବା ବା ବ୍ୟବସ୍ଥାକୁ ଠିକ୍ କରିବାରେ ସହାୟକ ହେଇପାରିବ? କିଛି ଆମେ ଏଇ ଦିଗରେ ଆକୁ ଦେଖିପାରିବା କି ଯେତିକି ଗାଡ଼ି ଜବତ ହେଇଛି ରାଜଧାନୀରେ, ଯେଉଁ ହିଟ୍ ଆଣ୍ଡ ରନ୍ ଆକ୍ସନ୍ ମୋଡ଼୍ରେ ଯେତେବେଳେ ପୋଲିସ ଆସିଛି, ତ ବ୍ଲକିଂ, ଚେକିଂ ଏସବୁ କଡ଼ାକଡ଼ି କରାଯାଇଛି। ଆ ଭିତରେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଦେଖିବା, ବିଭିନ୍ନ ଥାନାରେ ପାଖାପାଖି 27ଟି ଗାଡ଼ି ଜବତ କରାଯାଇଛି ଏବଂ ଫାଇନ୍ ମଧ୍ୟ କରାଯାଇଛି। ତେଣୁ କଥା ହେଉଛି ଏହାଦ୍ୱାରା ପ୍ରକୃତରେ ବ୍ୟବସ୍ଥା ଉପରେ ଗୋଟେ ଠିକ୍ କାର୍ଯ୍ୟାନୁଷ୍ଠାନ ନେବା ଦ୍ୱାରା ବ୍ୟବସ୍ଥାକୁ ସଜାଡ଼ିବା ସମ୍ଭବପର ହୋଇପାରିବ କି? ଏହାକୁ ନେଇ ଆଜିର ମୁଦ୍ଦା। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ପରିବହନ ବିଶେଷଜ୍ଞ ଶ୍ରୀଯୁକ୍ତ ସୁବ୍ରତ ନନ୍ଦ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଏ ତମାମ ଦିଗକୁ ନେଇକି ଯେମିତି ମୁଁ ସାମୟିକ ଭାବେ ସୂଚନା ରଖୁଥିଲି ଯେ ଯେଉଁଭଳି ଭାବେ ଆମେ ରାଜଧାନୀରେ ଦେଖିଲେ ହିଟ୍ ଆଣ୍ଡ ରନ୍ କେସ୍ ମଧ୍ୟ ଆସିଲା ସାମ୍ନାକୁ, ଗୋଟିଏ ଗାଡ଼ି ହଠାତ୍ ଅଧା ରାତିରେ କିଛି ଲୋକଙ୍କ ଉପରେ ଚଢ଼ିକି ଚାଲିଗଲା। ଏ ପ୍ରକାର ଗାଡ଼ି କେଉଁଠୁ ଆସିଲା, କେମିତି ଆସିଲା, ଏତେ ଦ୍ରୁତ ଗତିରେ ଗଲା କେମିତି, ପୋଲିସ ଅନୁସନ୍ଧାନ ଭିତରେ ଅନେକ କିଛି ତଥ୍ୟ ଆସିଲା। ତାପରଠୁ ପୋଲିସ ଆଉ ଟିକେ ସଜାଗ ହେଇଛି ବୋଲି କୁହାଯାଉଛି। ଯେଉଁମାନେ ରଙ୍ଗ ରୁଟ୍ରେ ଗାଡ଼ି ଚଲାଉଛନ୍ତି, ମଦ ପିଇକି ଗାଡ଼ି ଚଲାଉଛନ୍ତି, ଟ୍ରାଫିକ୍ ନିୟମ ମାନୁନାହାନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପୋଲିସ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିଛି। ପାଖାପାଖି 27 ଜଣ ଚାଳକଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରାଯାଇଛି, 27ଟି ଗାଡ଼ି ମଧ୍ୟ ଜବତ କରାଯାଇଛି। ତ ଏ କାର୍ଯ୍ୟାନୁଷ୍ଠାନ ପ୍ରକୃତରେ ଗାଡ଼ି ଚାଳକମାନଙ୍କୁ ସଜାଗ କରିବ, ବ୍ୟବସ୍ଥାକୁ ଠିକ୍ କରିବ ଏବଂ ସବୁକିଛି ସଜାଡ଼ି ଦେବ ବୋଲି ଆପଣ ଆଶା ରଖୁଛନ୍ତି କି?
ଶୁଣନ୍ତୁ ଶ୍ରୀବତ୍ସ ବାବୁ, ଆପଣ ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ସମ୍ବେଦନଶୀଳ ଘଟଣାକୁ ଆଜି ଆଗକୁ ଆଣିଛନ୍ତି। ଏଇଟା ହେଉଛି ଫେବୃଆରୀ ମାସରେ କମିଶନରେଟ୍ ପୋଲିସ ପକ୍ଷରୁ ଯେଉଁ ବ୍ଲକିଂ ଚେକିଂ କରାଯାଉଛି ତାର ସଂଖ୍ୟା। କିନ୍ତୁ ପ୍ରତ୍ୟେକ ମାସରେ ପରିବହନ ବିଭାଗ, ପୋଲିସ ବିଭାଗ ଗୋଟେ ଜିରୋ ଟଲରାନ୍ସ ୱିକ୍ ହେଉଛି, ସେ ୱିକ୍ରେ ଚେଷ୍ଟା କରୁଛନ୍ତି କିଭଳି ଭାବରେ ଗାଡ଼ି ମାଲିକମାନେ ଯେଉଁମାନେ ଦ୍ରୁତ ଗତିରେ ଗାଡ଼ି ଚଲାଉଛନ୍ତି ତାଙ୍କ ଲାଇସେନ୍ସକୁ ସସ୍ପେଣ୍ଡ କରିବା, ଅମାନିଆ ଗାଡ଼ି ଚାଳକ ଯେଉଁମାନେ ମଦ୍ୟପାନ କରି ଗାଡ଼ି ଚଲାଉଛନ୍ତି ତାଙ୍କୁ କୋର୍ଟକୁ ଫରୱାର୍ଡ଼ କରିବା ପାଇଁ ବ୍ୟବସ୍ଥା କରିଛନ୍ତି। ଇଏ ସବୁ ଆଇନର ପରିସୀମା ଭିତରେ, ବ୍ୟବସ୍ଥା ଭିତରେ ହେଉଛି। କିନ୍ତୁ ଆପଣଙ୍କର ଦୁର୍ଘଟଣା ସଂଖ୍ୟା କମୁନି। ଯେଉଁ କଥା କହିଲେ କାଲି ଖଣ୍ଡଗିରି ଛକରେ ଦୁର୍ଘଟଣା ହେଲା। ମୁଖ୍ୟ କଥା ହେଉଛି ଯେ ଆମେ ଯେତେବେଳେ ଗୋଟେ ଲୋକଟେ ଡ୍ରାଇଭର ଗାଡ଼ି ଚଲାଉଛି, ରାସ୍ତାକୁ ଆସୁଛି, ତାକୁ ଆମେ ଆଡିକ୍ୱେଟ୍ ଟ୍ରେନିଂ ଦେଉନାହୁଁ। ତାପରେ ଆମେ ବର୍ତ୍ତମାନ ଫେସଲେସ୍ ବୋଲି ଗୋଟେ ବ୍ୟବସ୍ଥା କରିଛୁ, ଯେଉଁ ବ୍ୟବସ୍ଥାରେ ଆପଣଙ୍କର ଆଞ୍ଚଳିକ ପରିବହନ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଯିବା ଦରକାର ନାହିଁ। ଜନସେବା କେନ୍ଦ୍ର, କମ୍ପ୍ୟୁଟର କେନ୍ଦ୍ରକୁ ଗଲେ ଆପଣ ଲାଇସେନ୍ସ ହାସଲ କରିଦେଉଛନ୍ତି। ଏବଂ ଲାଇସେନ୍ସ ଯେଉଁ କରୁଛନ୍ତି, ସେ ଲାଇସେନ୍ସରେ କେବଳ ଥରେ ଆପଣ ଗଲେ ଯେଉଁ ପ୍ରଶ୍ନ ପଚରାଯାଉଛି ତାକୁ କମ୍ପ୍ୟୁଟର କେନ୍ଦ୍ର, ଜନସେବା କେନ୍ଦ୍ରରେ ଯେଉଁମାନେ କରିଛନ୍ତି ସେମାନେ ତାକୁ ଫିଲ୍ଅପ୍ କରିଦେଉଛନ୍ତି। ଆଗରୁ କ'ଣ ହେଉଥିଲା କି ଆପଣଙ୍କର RTO office ଯିବାକୁ ପଡ଼ୁଥିଲା, ସେଠି ଯାଇକରି ପାସ୍ ଫେଲ୍ ଦେଖିବାକୁ ପଡ଼ୁଥିଲା। ଆମେ କହିଲୁ ଯେ ଫେସଲେସ୍ କରିଦେବା। ଫେସଲେସ୍ କରିଦେଲେ ଦୁର୍ଘଟଣା କମିବ, ଲୋକମାନେ ବହୁ ସଂଖ୍ୟାରେ ଲୋକ ଆଉ ହଇରାଣ ହେବେନି। କିନ୍ତୁ ଲାଇସେନ୍ସ ଯେତେବେଳେ ଦିଆଯାଉଛି ତାକୁ ଆପଣଙ୍କ ତର୍ଜମା କରିବାର ଆବଶ୍ୟକତା ରହିଛି। ଆମେ ପ୍ରଚାର ପ୍ରସାର ପାଇଁ ଫେସଲେସ୍ କରିଦେଲୁ ଏବଂ ଲାଇସେନ୍ସ ଲୋକମାନେ ପାଇଯାଉଛନ୍ତି। ଲାଇସେନ୍ସ ପାଇଲା ପରେ ଆମେ ଯାଉଛୁ, ପୁଣି 6 ମାସ ଦେଉଛୁ ଲାଇସେନ୍ସ, ତାପରେ ପରମାନେଣ୍ଟ ଲାଇସେନ୍ସ ଦେଉଛୁ।
ତା ଉପରେ କଥାଟା ହେଉଛି ଆମର ଡ୍ରାଇଭିଂ ଟ୍ରେନିଂ ସ୍କୁଲ।
ଆଚ୍ଛା।
ଆମର ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ତିନିଟି ଡ୍ରାଇଭିଂ ଟ୍ରେନିଂ ସ୍କୁଲ କାର୍ଯ୍ୟକ୍ଷମ ହେଇଛି ଏବଂ ଛତିଆରେ ବହୁ ବର୍ଷ ଆଗରୁ heavy vehicle driving training school ହେଇଛି।
ହୁଁ
ରାଜ୍ୟ ସରକାର ନିଷ୍ପତ୍ତି ଗ୍ରହଣ କରିଛନ୍ତି ଯେ ଯେଉଁ ହିସାବରେ ଡ୍ରାଇଭର ବାହାରୁଛନ୍ତି ସେମାନଙ୍କୁ କିଭଳି ଟ୍ରେନିଂ ଦିଆଯିବ।
ହୁଁ ଠିକ୍।
ଏ ଯେଉଁ ଡ୍ରାଇଭିଂ ଟ୍ରେନିଂ ସ୍କୁଲ ହେଇଛି ସେଠି ପୁରାପୁରି ଖର୍ଚ୍ଚ କେନ୍ଦ୍ର ସରକାର ବହନ କରୁଛନ୍ତି ଏବଂ ଏଠି ଆପଣଙ୍କର ତାଙ୍କୁ ଯେଉଁମାନେ ଟ୍ରେନିଂ ନେବେ ତାଙ୍କର ଖାଇବା ପିଇବା ଖର୍ଚ୍ଚ ଛାଡ଼ି ମାସିକିଆ ଭତ୍ତା ବି ଦିଆଯାଉଛି।
ହୁଁ ହୁଁ ଆଜ୍ଞା।
କିନ୍ତୁ ଏ ତିନିଟା ଟ୍ରେନିଂ ସ୍କୁଲରୁ ଯେତିକି ପିଲା ବାହାରୁଛନ୍ତି ତା ଅପେକ୍ଷା ଡ୍ରାଇଭର ସଂଖ୍ୟା ବହୁତ।
ହୁଁ
ପୁଣି ଆଉ ଗୋଟେ କଥା, ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଜାଣିବେ ଏବଂ ଦର୍ଶକମାନେ ବି ଜାଣିବା ଦରକାର, ବର୍ତ୍ତମାନ ଡ୍ରାଇଭିଂ ଟ୍ରେନିଂ ସ୍କୁଲରୁ ଯେଉଁମାନେ ପାସ୍ କରିଛନ୍ତି ସେଇ ଡ୍ରାଇଭରମାନଙ୍କୁ ଇଣ୍ଟରଭ୍ୟୁ କରିକରି ଲକ୍ଷ୍ମୀ ବସ୍ ଯୋଜନାରେ ଆପଏଣ୍ଟମେଣ୍ଟ କରାଯାଉଛି, ଯେଉଁଟାକି 7-8 ଦିନ ହେବ ଆରମ୍ଭ କରାଯାଇଛି।
ଆଜ୍ଞା। ଆଚ୍ଛା। ହୁଁ ହୁଁ
କାରଣ ଯେଉଁ ବାରମ୍ବାର ଦୁର୍ଘଟଣା ହେଲା, ଦୁର୍ଘଟଣା ସଂଘଟିତ ହେଉଛି, ଟ୍ରେନ୍ ଡ୍ରାଇଭର ନାହାନ୍ତି, ଯେଉଁ ଡ୍ରାଇଭର ଆସୁଛନ୍ତି ତାଙ୍କୁ ଠିକଣା ଭାବରେ ଟ୍ରେନିଂ ଦିଆଯାଇଛି କି ନାହିଁ, ତର୍ଜମା କରାଯାଉନି। ସେଥିପାଇଁ ଡାଇରେକ୍ଟ ବର୍ତ୍ତମାନ ଲକ୍ଷ୍ମୀ ବସ୍ରେ ଯେଉଁମାନେ ଡ୍ରାଇଭର ହେବେ ସମସ୍ତେ ଡ୍ରାଇଭିଂ ଟ୍ରେନିଂ ସ୍କୁଲରୁ ସ୍ୱୀକୃତପ୍ରାପ୍ତ ଟ୍ରେନିଂ ପ୍ରାପ୍ତ ଅଭିଜ୍ଞ ଡ୍ରାଇଭରଙ୍କୁ ଦେବା ପାଇଁକି ପୁରାପୁରି ବ୍ୟବସ୍ଥା ଆରମ୍ଭ କରିଛନ୍ତି ରାଜ୍ୟ ସରକାର।
ହୁଁ ଆଜ୍ଞା।
ଶୁଣନ୍ତୁ, କଥା ହେଉଛି ଯେତିକି ବ୍ୟବସ୍ଥା ହେଇଛି ସେ ଅନୁସାରେ ଡ୍ରାଇଭର ସଂଖ୍ୟା ବହୁତ କମ୍।
ଓକେ, ନାଇଁ ସାର୍, ସିଏ ତ ଗୋଟେ ଦିଗ। ନିଶ୍ଚିତ ଭାବେ ଆପଣ ଯେଉଁ କହୁଛନ୍ତି ବ୍ୟବସ୍ଥା ଅନୁଯାୟୀ ପବ୍ଲିକ୍ ଟ୍ରାନ୍ସପୋର୍ଟକୁ ଆହୁରି ସୁଦୃଢ଼ କିଭଳି କରାଯାଇପାରିବ, ସରକାରଙ୍କ ବିଭିନ୍ନ ଯୋଜନାକୁ ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଆମେ ବିଶେଷ କରି ଫୋକସ୍ କରୁଛେ ଯେଉଁଭଳି ଭାବେ ଟ୍ରାଫିକ୍ ମାନେ ଆପଣ ଆବନର୍ମାଲିଟି କହିପାରନ୍ତି ବା ଅସ୍ୱାଭାବିକତା ଦେଖିବାକୁ ମିଳୁଛି, ବିଶେଷ କରିକି ଆପଣ ଖଣ୍ଡଗିରି ଛକ କଥା କୁହନ୍ତୁ, ଆପଣ ବିଭିନ୍ନ ଛକ ବା ବିଭିନ୍ନ ଜାଗାରେ ଯେଉଁଠି ବାଇପାସିଂ ତିଆରି କରାଯାଇଛି, ବିଶେଷ କରି ଖଣ୍ଡଗିରି ଏଇ NH ଉପରେ ଆପଣ ଯଦି ଦେଖିବେ ଅନେକ ମାତ୍ରାରେ ରଙ୍ଗ ରୁଟ୍ରେ ଲୋକ ଯିବାକୁ ପସନ୍ଦ କରୁଛନ୍ତି, କାରଣ ସେମାନଙ୍କ ପାଇଁ ବିକଳ୍ପ ରାସ୍ତା ନାହିଁ। ବିକଳ୍ପ ରାସ୍ତା ହେଇସାରିଲାଣି, କିନ୍ତୁ ଅଭ୍ୟାସ ସେମାନେ ଉଧୁରୁ ନାହାନ୍ତି ବା ଅଭ୍ୟାସଗତ ଭାବେ ସେଇଭଳି ଭାବେ ମଧ୍ୟ ଯାଉଛନ୍ତି।
ନାଇଁ।
ସାର୍, ମୁଁ ଏ ପ୍ରସଙ୍ଗ ନେଇ ଆଗକୁ ଆଲୋଚନାକୁ ନେଉଛି। ଟ୍ରାଫିକ୍ DCP ଶ୍ରୀଯୁକ୍ତ ପ୍ରାଣକୃଷ୍ଣ ରାଉତ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ରାଉତ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯଦି ମୋତେ ଶୁଣି ପାରୁଛନ୍ତି, ବର୍ତ୍ତମାନ ସ୍ଥିତିରେ ପ୍ରକୃତରେ ଆପଣ କେତେ ମାତ୍ରାରେ ଆଶାବାଦୀ ଯେ ଏଇ ପ୍ରକାର କାର୍ଯ୍ୟାନୁଷ୍ଠାନ, ଏ ପ୍ରକାର ଯେଉଁ ପଦକ୍ଷେପ ଭୁବନେଶ୍ୱର ଟ୍ରାଫିକ୍ ପକ୍ଷରୁ ନିଆଯାଉଛି, ତାହା ଲୋକଙ୍କ ମାଇଣ୍ଡସେଟ୍କୁ ଚେଞ୍ଜ କରିବ, ଲୋକମାନେ ପ୍ରକୃତରେ ସଜାଗ ହେବେ, ପ୍ରକୃତରେ ବ୍ୟବସ୍ଥିତ ହେଇଯିବ ସବୁକିଛି?
ନିଶ୍ଚୟ, ଧନ୍ୟବାଦ ମୋତେ ନିମନ୍ତ୍ରଣ କରିଥିବାରୁ।
ସାର୍।
ମୁଁ ବହୁତ ଆଶାବାଦୀ ଅଛି। ଆମେ ଯେଉଁ ମେଥଡ଼ରେ ବର୍ତ୍ତମାନ ଆପ୍ଲାଏ କରିକି ଟ୍ରାଫିକ୍ ସୁସଜ୍ଜିତ କରିବାକୁ ଆମେ ଚେଷ୍ଟା କରିଛୁ, ଆମେ ନିଶ୍ଚୟ ଫଳପ୍ରଦ ହେବୁ, ନିଶ୍ଚୟ ଆମେ କିଛି ରେଜଲ୍ଟ ଦେଖାଇ ପାରିବୁ। କେବଳ ବାକି ରହିଲା ଯେଉଁମାନେ ପବ୍ଲିକଙ୍କର କୋଅପରେସନ୍, ଯେଉଁମାନେ ରୋଡ଼ ୟୁଜ୍ କରୁଛନ୍ତି ସେମାନଙ୍କର କୋଅପରେସନ୍।
ଆଜ୍ଞା।
ତ ଯେଉଁମାନେ କୋଅପରେସନ୍ କରୁନାହାନ୍ତି ବା ଅମାନିଆ ହେଇକି ଅଛନ୍ତି, ତାଙ୍କ ପାଇଁ ଆମେ ବର୍ତ୍ତମାନ ନିକଟରେ ଚାରିଟା ହେଡ଼୍ରେ ଆମେ ପୁରା ଦୃଢ଼ ପଦକ୍ଷେପ ନେଉଛୁ। ଯେଉଁମାନେ ଡ୍ରଙ୍କନ୍ ଡ୍ରାଇଭିଂ ଅଛନ୍ତି, ଯେଉଁମାନେ ଏଗେନଷ୍ଟ ଫ୍ଲୋ ଅଫ୍ ଟ୍ରାଫିକ୍ ଯାଉଛନ୍ତି, ଯେଉଁମାନେ ରୋଡ଼ ରେଡ଼୍ ଲାଇଟ୍ ଜମ୍ପ କରୁଛନ୍ତି, ଏକ୍ସେସ୍ ସ୍ପିଡ଼ ଯାଉଛନ୍ତି, ହେଲମେଟ୍ ପିନ୍ଧୁଛନ୍ତି, ଏମାନଙ୍କୁ ପିନ୍ଧୁନାହାନ୍ତି, ସେମାନଙ୍କ ଉପରେ ଦୃଢ଼ ପଦକ୍ଷେପ ନେବୁ। ଆଉ ବର୍ତ୍ତମାନ ସୁଦ୍ଧା ଲାଷ୍ଟ 1 ତାରିଖ, ଫେବୃଆରୀ 1 ତାରିଖଠୁ ଆମେ ବହୁତ ଗୁଡ଼ିଏ କେସ୍ କରିସାରିଲୁଣୁ।
ଆଜ୍ଞା।
ଆମେ ସମୁଦାୟ ଡ୍ରଙ୍କନ୍ ଡ୍ରାଇଭିଂ ଗୋଟେ 108ଟି କେସ୍ ଭୁବନେଶ୍ୱରରେ ହେଇପାରିଛି, କଟକରେ ମଧ୍ୟ 105ଟି କେସ୍ ହେଇପାରିଛି।
ଆଚ୍ଛା। ହୁଁ ହୁଁ
ସବୁ କ୍ଷେତ୍ରରେ ଗାଡ଼ି ସିଜ୍ ହେଉଛି, ଡ୍ରାଇଭିଂ ଲାଇସେନ୍ସ ସସ୍ପେନ୍ସନ୍ ପାଇଁ ଆରଟିଓଙ୍କୁ ଲେଖାଯାଉଛି। ଏ ବାବଦରେ ଆମେ ତୁରନ୍ତ ପଦକ୍ଷେପ ନେଉଛୁ। ଆଶା କରୁଛୁ ଯେଉଁଭଳି ପଦକ୍ଷେପ ବର୍ତ୍ତମାନ ନିଆ ଚାଲିଛି, ଆଗରୁ ବି ନିଆଯାଉଥିଲା, କିନ୍ତୁ ଏବେ ଆମେ ତୁରନ୍ତ ଡ୍ରାଇଭିଂ ଲାଇସେନ୍ସକୁ ସସ୍ପେନ୍ସନ୍ କରୁଛୁ ଏବଂ ସେଇ ଡ୍ରାଇଭରକୁ ଜଣାଇ ଦେଉଛୁ ଯେ ତୁମର ଡ୍ରାଇଭିଂ ଲାଇସେନ୍ସ ସସ୍ପେଣ୍ଡ ହେଇଗଲା, ଆପଣମାନେ ଏଇନା 3 ମାସ ପର୍ଯ୍ୟନ୍ତ ଗାଡ଼ି ଚଲାଇ ପାରିବେ ନାହିଁ।
ଓକେ ଓକେ। ସାର୍, ଏଇଠି ଆଉ ଗୋଟେ ଜିନିଷ ମୁଁ ଟିକେ ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛି।
ଏବଂ ତା ସହିତ ଗାଡ଼ି ସିଜ୍ ହେଇକି ମଧ୍ୟ ରହୁଛି।
ଯେଉଁ କଥା ଆପଣ କହୁଛନ୍ତି ସାର୍ ଏକଦମ ଭ୍ୟାଲିଡ୍, ଏଇଟା ହେବା ଦରକାର, କାର୍ଯ୍ୟାନୁଷ୍ଠାନ ହେବା ଦରକାର, ନହେଲେ ଏଇ ଅମାନିଆମାନଙ୍କୁ ପାରିବା ସମ୍ଭବପର ନୁହେଁ। କିନ୍ତୁ କଥା ଉଠୁଛି କିଛି ଲୋକ ଯେଉଁମାନେ କି ହୁଏତ ଇନୋସେଣ୍ଟ ଥାଇପାରନ୍ତି, ହୁଏତ ଇନୋସେଣ୍ଟ ଭଳି ବ୍ୟବହାର ମଧ୍ୟ କରୁଥାଇପାରନ୍ତି, ମୁଁ ସେ ଦ୍ୱନ୍ଦ୍ୱ ଭିତରେ ଅଛି, ମୁଁ ବହୁତ ମାତ୍ରାରେ ସ୍ପଷ୍ଟ ନୁହେଁ। କିନ୍ତୁ କଥା ହେଉଛି କିଛି ଜାଗାରେ ଯେତେବେଳେ ଗୋଟେ ଅଡ୍ ସିମ୍ପଟମ୍ ଆମେ ଦେଖୁଛେ, ଅର୍ଥାତ୍ କିଛି ଜାଗାରେ ଟ୍ରାଫିକ୍ ଡାଇଭର୍ସନ ରହିଛି, କିଛି ଜାଗାରେ ବ୍ଲକେଜ୍ ରହିଛି, ଯେଉଁଠିକି ସେମାନେ ରଙ୍ଗ ରୁଟ୍ରେ ଯିବା ପାଇଁ ମଧ୍ୟ ବାଧ୍ୟ ହେଉଛନ୍ତି ବା ରଙ୍ଗ ରୁଟ୍ରେ ଯିବାରେ ଅଭ୍ୟସ୍ତ ହୋଇଯାଇଛନ୍ତି। ସେଠି ସାର୍ ପ୍ରପରଲି ଆମେ ଆୱେୟାର କରିଛେ କି ଲୋକଙ୍କୁ ଯେ ପ୍ରପରଲି ସାଇନେଜ୍ ରହିଛି କି ଯେ ରଙ୍ଗ ରୁଟ୍ରେ ଗଲେ ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିବ, ଆପଣଙ୍କୁ କେଉଁ କେଉଁ ନିୟମ ମାନିଲେ ଆପଣ ଠିକ୍ରେ ଯାଇପାରିବେ, ନିୟମ ନ ମାନିଲେ କେଉଁଠି ଉଲ୍ଲଂଘନ କଲେ ଆପଣଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ, ଏ ପ୍ରକାର ଯେଉଁ ଗୋଟେ ସଚେତନତାର ବାର୍ତ୍ତା ଆଜିର ଦିନରେ ସାର୍ 100% ଆମେ ସାଟିସ୍ଫାକ୍ଟୋରୀ ଷ୍ଟେଜ୍ରେ ଅଛେ କି, ସନ୍ତୋଷଜନକ ସ୍ଥିତିରେ ଅଛେ କି?
ହଁ, ନିଶ୍ଚୟ। ଆମେ ସଚେତନତା ବିଭିନ୍ନ ମାଧ୍ୟମରେ କରୁଛୁ, ସ୍କୁଲ ମାଧ୍ୟମରେ କରୁଛୁ।
ହୁଁ
ଆପଣ ନିକଟ ଭବିଷ୍ୟତ ଦେଖିଥିବେ, ଆମେ 1 ଜାନୁଆରୀ ଟୁ 7 ଜାନୁଆରୀ ପର୍ଯ୍ୟନ୍ତ ଟ୍ରାଫିକ୍ ୱିକ୍ ଅବଜରଭେସନ୍ କରିଥିଲୁ। ତା ପୂର୍ବରୁ ମଧ୍ୟ ଗୋଟେ ରାଜ୍ୟ ସରକାରଙ୍କ ତରଫରୁ ଜିରୋ ଫାଟାଲିଟି ୱିକ୍ ମଧ୍ୟ ଅବଜର୍ଭ କରାଯାଇଥିଲା। ସେଥିରେ ବହୁତ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଛକ ଛକ ମାନଙ୍କରେ ରହିକି ଲୋକମାନଙ୍କୁ ସଚେତନତା ମଧ୍ୟ କରାଯାଉଥିଲା। ହେଲମେଟ୍ ପିନ୍ଧିବାକୁ ବାଧ୍ୟ କରାଯାଉଥିଲା। ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ ଏବଂ ଯେଉଁମାନେ ଏଗେନଷ୍ଟ ଫ୍ଲୋ ଅଫ୍ ଟ୍ରାଫିକ୍ ଯାଉଛନ୍ତି, ତାଙ୍କୁ ନିବୃତ୍ତ ରହିବାକୁ କୁହାଯାଉଥିଲା। ଏବଂ ୟା ପରେ ଯିଏ ଭାୟୋଲେଟ୍ କରିବ, ତାର ଦୃଢ଼ ପଦକ୍ଷେପ ଯେଉଁ ନିଆଯାଉଛି, ସେଥିରେ କ'ଣ ହଇରାଣ ହେବାକୁ ପଡ଼ିବ, ସେ କଥା ମଧ୍ୟ ସଚେତନ କରିଦିଆଯାଉଥିଲା।
ହୁଁ
ଆଗରୁ MV act ଏବଂ ବର୍ତ୍ତମାନର MV act ଭିତରେ ବହୁତ ତଫାତ ଆସିଛି।
ଆଜ୍ଞା।
ଗୋଟେ ଗୋଟେ କେସ୍ରେ ଫାଇନ୍ ହେଲେ 2000 ଟଙ୍କା ହେଇଯାଉଛି।
ହୁଁ
ଆପଣ ହେଲମେଟ୍ ପିନ୍ଧିନଥିବେ, ଫାର୍ଷ୍ଟ ଟାଇମ୍ 1000 ଟଙ୍କା ଦେବେ। ସେକେଣ୍ଡ ଟାଇମ୍ ଯଦି ଡବଲ୍ ଅଫେନ୍ସ ହେଇଗଲା, ସେଥିରେ ଆପଣ 2000 ଟଙ୍କା ଦେବେ। ଏବଂ ଯଦି ଡବଲ୍ ଅଫେନ୍ସ ହେଇଗଲା, ଆପଣଙ୍କର ପୁରା ରିଭୋକ୍ ହେଇଯିବ ଲାଇସେନ୍ସ।
ହୁଁ
19A ଅନୁସାରେ ଆପଣ ଡ୍ରାଇଭିଂ ଲାଇସେନ୍ସ ରିଭୋକ୍ ହେଇଯିବ, ଆପଣଙ୍କୁ କେବେ ବି ମିଳିବନି ଆଉ।
ଆଜ୍ଞା। ହୁଁ ହୁଁ
ଏ ଉପରେ ମଧ୍ୟ ଆମେ ସଚେତନତା କରିଛୁ।
ଓକେ।
ତେଣୁ ଲୋକମାନେ ଗୋଟେ ଆମେ ଆଶା କରୁଛୁ, ଯେତିକି ସଚେତନତା କାର୍ଯ୍ୟକ୍ରମ ଆମେ ନେଇଛୁ, ତ ଆମେ ଆଶା କରିବୁ କି ତାର ମଧ୍ୟ ଉଚିତ ଫଳ ଆମକୁ ଦେବା ପାଇଁ।
ହୁଁ ଓକେ, ନିଶ୍ଚିତ ଭାବେ ଲୋକମାନେ ଆପଣଙ୍କୁ କୋଅପରେଟ୍ କରିବାର ଆବଶ୍ୟକତା ରହିଛି, ଉଚିତ ମଧ୍ୟ, କର୍ତ୍ତବ୍ୟ ମଧ୍ୟ। ଜନସାଧାରଣ ଯଦି ପୋଲିସକୁ ସହଯୋଗ ନ କରିବେ, କୋଅପରେଟ୍ ନ କରିବେ, ତାହେଲେ ବ୍ୟବସ୍ଥା ସଜାଡ଼ି ହେବ କେମିତି? ଅନ୍ତତଃ ସମସ୍ତଙ୍କର ଗୋଟେ ଉତ୍ତରଦାୟିତ୍ୱ ରହୁଛି ଗୋଟେ ସୁନ୍ଦର, ସୁସ୍ଥ ଏବଂ ଶୃଙ୍ଖଳିତ ସମାଜଟି ଆମେ କେମିତି ତିଆରି କରିପାରିବା। ସେ ତ ସୁବ୍ରତ ନନ୍ଦ, ଆପଣ ଶୁଣୁଥିଲେ, ସେ ତ ପ୍ରାଣକୃଷ୍ଣ ରାଉତ ଯିଏକି DCP traffic ରହିଛନ୍ତି, ଆମ ସହିତ ଆଲୋଚନା କରୁଛନ୍ତି। ତାଙ୍କର କହିବା କଥା ଯେ ବହୁତ ବ୍ୟବସ୍ଥିତ ଢଙ୍ଗରେ ସବୁକିଛି କରାଯାଉଛି, ଲୋକଙ୍କୁ ସଚେତନ କରାଯାଉଛି, ତା ସତ୍ତ୍ୱେ ଯେଉଁମାନେ ବି ଅମାନିଆ ହେଉଛନ୍ତି କାର୍ଯ୍ୟାନୁଷ୍ଠାନ ହେଉଛନ୍ତି ବା ନିଆଯାଉଛି। କିନ୍ତୁ କଥା ହେଉଛି ଯେ ଯେଉଁ ସଚେତନତାର କଥା କୁହାଯାଉଛି ସବୁ ଜାଗାରେ ଗୋଟେ, ମୁଁ ସେଇ କଥା ବାରମ୍ବାର କହୁଛି ଏଇଥିପାଇଁ, କାରଣ କିଛି ଜାଗାରେ ଏମିତି ମାନେ ପରିସ୍ଥିତି ରହିଛି ଯେଉଁଠି ନ ଚାହୁଁଥିବା ଲୋକଟିଏ ବାଧ୍ୟ ହେଉଛି ଗୋଟେ ରଙ୍ଗ ରୁଟ୍ରେ ଯିବା ପାଇଁ। ତା ଘରକୁ ରାସ୍ତା ଯେଉଁଭଳି ଭାବେ ରହିଛି ସେଭଳି ଭାବେ ଯଦି ସେ ଯାଉଛି, ତାକୁ ରଙ୍ଗ ରୁଟ୍ରେ ଯିବାକୁ ପଡ଼ୁଛି। ତେଣୁ ଏସବୁ ବା ଗୋଟେ ଲମ୍ବା ରାସ୍ତା ଦେଇକି ବୁଲିକି ଆସିବାକୁ ପଡ଼ୁଛି। ତେଣୁ ଏସବୁ ଜାଗାରେ ଲୋକଙ୍କର ଗୋଟେ ଏକ୍ସକ୍ୟୁଜ୍ ରହିଛି, ମୁଁ ତ ଏତିକି ବାଟ ଯିବି, ମୁଁ କାହିଁକି ଏତେ ବାଟ ବୁଲିକି ଆସିବି। ତେଣୁ ଏସବୁ ବ୍ୟତିକ୍ରମକୁ ଆମେ କେମିତି ଦେଖିବା? ପ୍ରକୃତରେ ଏ ଲୋକମାନଙ୍କୁ ଆମେ ଠିକ୍ସେ ସଚେତନ କରିଛେ କି? ଆଉ ଗୋଟିଏ କଥା ମଧ୍ୟ ମୁଁ ଟିକେ ଆପଣଙ୍କର ଉତ୍ତର ତା ଭିତରେ ଚାହିଁବି। ରଙ୍ଗ ରୁଟ୍ରେ ଯେଉଁମାନେ ଯାଉଛନ୍ତି, ମୁଁ ଯେତେବେଳେ ଯାଉଥାଏ ଗାଡ଼ିରେ ମଧ୍ୟ ମୁଁ ଅନେକ ସମୟରେ ଅନୁଧ୍ୟାନ କରେ ସେ ପରିସ୍ଥିତିକୁ। ଟ୍ରାଫିକ୍ ଗୋଟେ କଣରେ ଲୁଚିକି ରହିଥିବେ, ଦୁଇ ଜଣ ପୋଲିସ ବା ଜଣେ ପୋଲିସ ଲୁଚିକି ରହିବେ, ହଠାତ୍ ସେମାନେ ବାହାରକୁ ଆସିଯିବେ, ସେ ତରବରିଆ ହେଇକି ଆସୁଥିବା ରଙ୍ଗ ରୁଟ୍ରେ ଯାତ୍ରୀଟିଏ ସେ ଏମିତି ଡାଇଭର୍ସନ କାଟିବ, ସାମ୍ନାରେ ଲୋକଟିଏ ଆସୁଥିବା ହଇରାଣରେ ପଡ଼ିଯିବ ବା ତାଙ୍କର ଗୋଟେ ଫଟୋ ନେବା ଚକ୍କରରେ ସିଏ ଗୋଟେ ବଡ଼ ଭୟଙ୍କର ପରିସ୍ଥିତି ସେଠି ତିଆରି ହେବ। ତେଣୁ ଆର କ'ଣ ବିକଳ୍ପ ହୋଇପାରିବ?
ଶୁଣନ୍ତୁ, ଟ୍ରାଫିକ୍ DCP କହୁଥିଲେ ଆପଣଙ୍କର 100 କେତେ 70,000 80,000 ଲାଇସେନ୍ସ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଗଲା ବର୍ଷକ ଭିତରେ ସସ୍ପେଣ୍ଡ କରିଛି।
ହୁଁ ହୁଁ
ଏବଂ ବିଭିନ୍ନ ସମୟରେ ଆପଣ ରଙ୍ଗ ସାଇଡ଼୍ ଡ୍ରାଇଭିଂରେ ଯାଉଛନ୍ତି, ସ୍ପିଡ଼ରେ ଯାଉଛନ୍ତି, ଯେତେବେଳେ ଡିଟେକ୍ଟ ହେଉଛି ସାଙ୍ଗେ ସାଙ୍ଗେ ସେଇଠି ସସ୍ପେଣ୍ଡ କରାଯାଉଛି।
ହୁଁ ହୁଁ
ଏତେ ଡ୍ରାଇଭିଂ ଲାଇସେନ୍ସ ସସ୍ପେଣ୍ଡ ହେଲେ ବି ଲୋକମାନେ ସଚେତନ ହେଉନାହାନ୍ତି। ଯେଉଁମାନଙ୍କର ସସ୍ପେଣ୍ଡ କରାଯାଉଛି ତାକୁ ସର୍ବଜନୀନ କରାଯାଉନି।
ହୁଁ
ଧର ଆପଣଙ୍କ ପାଖକୁ ଗୋଟେ ଡ୍ରାଇଭର ଆସିଲା ଗାଡ଼ି ଚଲେଇବାକୁ, ତାର ଲାଇସେନ୍ସଟା ସସ୍ପେଣ୍ଡ ହେଇଛି, ଆପଣ ଜାଣିବେ କେମିତି?
ହୁଁ ଆଚ୍ଛା।
ଆପଣ ଯଦି ୱେବସାଇଟ୍ରେ ଦିଅନ୍ତେ ଯେ ଏଇ ଲୋକର ଲାଇସେନ୍ସଟା ସସ୍ପେଣ୍ଡ ହେଇଛି 3 ମାସ ପାଇଁ, ଆପଣ ଚେକ୍ କରିପାରନ୍ତେ।
ହୁଁ ହୁଁ
ଯେଉଁମାନେ ଜାଣିଛନ୍ତି ଚେକ୍ କରିବାକୁ ଚେକ୍ କରିପାରନ୍ତେ।
ହୁଁ
ତା ଛଡ଼ା ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହିଲେ ଯେ ବିଭିନ୍ନ ଜାଗାରେ ଆପଣ ଖଣ୍ଡଗିରି ଛକ ଦେଖନ୍ତୁ, ସେଠି ସାଇନେଜ୍, ଆମର ସାଇନେଜ୍ର ବଡ଼ ଅସୁବିଧା।
ହୁଁ ହୁଁ
ଆଉ ଆପଣଙ୍କର ଟ୍ରାଫିକ୍ ଲାଇଟ୍, ଆମର କୋଟି କୋଟି ଟଙ୍କା, କୋଟି କୋଟି ଟଙ୍କା ଆମେ ଖର୍ଚ୍ଚ କରିଛୁ, ନୂଆ ଅତ୍ୟାଧୁନିକ ବ୍ୟବସ୍ଥା କରିଛୁ, କ୍ୟାମେରା ଲଗେଇଛୁ।
ସିଗ୍ନାଲ, ଆଜ୍ଞା।
ଆମେ ସେଇ ପୁରୁଣା କାଳିଆ ଷ୍ଟାଇଲରେ ବର୍ତ୍ତମାନ ଟ୍ରାଫିକ୍ ବାଲାଙ୍କୁ ଛିଡ଼ା କରୁଛୁ, ନାଲି ଲାଇଟ୍ ନୀଳ ଲାଇଟ୍ ଦେଇକିରି, ହାତରେ ସେମାନେ ଧରିବେ ଟର୍ଚ୍ଚ, ଟର୍ଚ୍ଚ ଧରିକି ଅଟକେଇବେ।
ହୁଁ
ବିଭିନ୍ନ ଜାଗାରେ ଟ୍ରାଫିକ୍ ସିଗ୍ନାଲ ଠିକ୍ ଭାବରେ କାମ କରୁନାହିଁ।
ହୁଁ
ଆପଣଙ୍କର ସାଇନେଜ୍ ବ୍ୟବସ୍ଥା ଯେଉଁ ରହିବା କଥା ତାର ରହୁନାହିଁ। କେବଳ ପରିବହନ ବିଭାଗ, ପୋଲିସ ବିଭାଗ ଚାହିଁଲେ ଦୁର୍ଘଟଣା କମିବ ନାହିଁ।
ହୁଁ
ଏଠି ସବୁ ବିଭାଗର ଗୋଟେ ସମ୍ବଳିତ ଉଦ୍ୟମ ଦରକାର। ଆପଣଙ୍କର ମ୍ୟୁନିସିପାଲିଟି କୁହନ୍ତୁ, BDA କୁହନ୍ତୁ, GA କୁହନ୍ତୁ, ୱାର୍କସ୍ କୁହନ୍ତୁ, ନ୍ୟାସନାଲ୍ ହାଇୱେ କୁହନ୍ତୁ, ସମସ୍ତେ ଯଦି ମିଳିତ ଭାବରେ ପ୍ରଚେଷ୍ଟା କରିବେ ତାହେଲେ ଦୁର୍ଘଟଣା କମିବ। କାରଣ ବିଭିନ୍ନ ଜାଗାରେ ଆପଣଙ୍କର ଯେଉଁଠି ରାସ୍ତା କାମ ହେଉଛି, ଯେଉଁଠି ଫ୍ଲାଏଓଭର କାମ ହେଉଛି, ସେଠି ଆପଣଙ୍କୁ ଆଗରୁ ସଚେତନ କରିବା କଥା। ଯେଉଁଠି ବ୍ଲାକ୍ ସ୍ପଟ୍ ଅଛି, ତା ପୂର୍ବରୁ ଲୋକଙ୍କୁ ସଚେତନ କରିବା କଥା ଯେ ଆପଣ ବ୍ଲାକ୍ ସ୍ପଟ୍ ପାଖାପାଖି ପହଞ୍ଚିଲେଣି, ସେଥିପାଇଁ ଦୁର୍ଘଟଣା ମୁକ୍ତ ହେବା ପାଇଁକି ଆପଣ ସୁରକ୍ଷିତ ଯାତ୍ରା କରନ୍ତୁ। ଏ ମେସେଜ ବି ରାସ୍ତାରେ ବୋର୍ଡ଼ ଲାଗିବା କଥା। ଏସବୁ କାମ ଯଦି ସମସ୍ତେ ମିଶିକିରି ନ କରିବେ, କେବଳ ଆମେ ସ୍ଥଳ ବିଶେଷରେ କେତୋଟି ଲାଇସେନ୍ସ ସସ୍ପେଣ୍ଡ କରିଦେଲେ ହେବନି। ଆପଣ ଦେଖନ୍ତୁ, ଆମର ଏଇଟା ଗୋଟେ ବଡ଼ ବିତର୍କର କଥା, ଆଗରୁ ବି ଆଲୋଚନା ହେଇଛି। ମଦ ଦୋକାନ ସବୁଠି ଖୋଲିଲା ଏବଂ ରାତି ହେଲେ ଆପଣ ସିନା ଧରିଛନ୍ତି 128 ଜଣକୁ, କିନ୍ତୁ ପ୍ରତ୍ୟେକ ଦିନ ଏମାନଙ୍କ ସଂଖ୍ୟା 1000, 5000, 4000 ଉପରେ ହେବ।
ଓକେ।
ଆଉ ଯେଉଁମାନେ ମଦ୍ୟପାନ କରିକିରି ଆସୁଛନ୍ତି, ସେମାନେ ଦୁର୍ଘଟଣା କରିବେନି ତ ଆଉ କ'ଣ କରିବେ? କାରଣ ଆମେ ବର୍ତ୍ତମାନ କ'ଣ କଲୁ, ଜାତୀୟ ରାଜପଥ ତରଫରୁ ମଦ ଦୋକାନ ଉଠେଇଦେଲୁ, ପୁଣି 500 ମିଟର, ପୁଣି ଆମର ରାଜସ୍ୱ ଦରକାର ହେଲା, ରାଜସ୍ୱ ବଢ଼ିଲା ଏବଂ ମଦ ଖୋଲାଖୋଲି, ଖାଲି ମଦ ଦୋକାନ ନୁହେଁ, ସବୁଠି ମଦ ମିଳୁଛି।
500 ମିଟର ଦୂରକୁ।
ଆପଣଙ୍କର ବ୍ରାଉନ୍ ସୁଗାର, ଚରସ, ମଦ ଏଇଟା ବ୍ୟାପକ ଭାବରେ ମିଳୁଛି। ଆଉ ଦିନରେ ବି ଦୁର୍ଘଟଣା ଯେତେବେଳେ ସଂଗଠିତ ହେଉଛି, ମଦ ପିଇକିରି ଚଲାଉଛନ୍ତି, ନିଶାଦ୍ରବ୍ୟ ସେବନ କରିକି ଚଲାଉଛନ୍ତି। ଖାଲି ଆମେ ତାକୁ ଗୋଟେ ୱିକ୍ ଭିତରେ ସୀମିତ ରଖିଲେ ହେବନି, ଏ କାର୍ଯ୍ୟକ୍ରମକୁ ପ୍ରତ୍ୟେକ ଦିନ କରିବାକୁ ପଡ଼ିବ।
ଓକେ।
ପରିବହନ ବିଭାଗ, ପୋଲିସ ବିଭାଗ ଯଦି ପ୍ରତ୍ୟେକ ଦିନ ଏ କାର୍ଯ୍ୟକ୍ରମ କରନ୍ତି ଏବଂ ଗାଡ଼ି ଗୁଡ଼ିକୁ ଯଦି ଫାଇନ୍ ନେଲା ପରେ ବି କୋର୍ଟକୁ ଫରୱାର୍ଡ଼ କରନ୍ତେ, ତାହେଲେ ଲୋକମାନଙ୍କ ଭିତରେ ଗୋଟେ ଭୟର ବାତାବରଣ ସୃଷ୍ଟି ହୁଅନ୍ତା। ଯଦି ଭୟର ବାତାବରଣ ସୃଷ୍ଟି ହେବନି, ଲୋକମାନେ ଦେଖୁଛନ୍ତି ଫାଇନ୍ ଦେଇ ଦେଉଛନ୍ତି, ପୁଣି ରେଗୁଲାରାଇଜ୍ ହେଇକରି ଗାଡ଼ି ଚଲେଇଲେ।
ଆଚ୍ଛା।
ଯେଉଁ କଥା ଟ୍ରାଫିକ୍ DCP କହୁଥିଲେ, ଆମେ ଏପର୍ଯ୍ୟନ୍ତ ସେ ବ୍ୟବସ୍ଥା କରିନାହୁଁ। ଡବଲ ଦୁଇଥର ଫାଇନ୍ ହେଲା ପରେ ଲାଇସେନ୍ସ କ୍ୟାନସେଲ୍, ସସ୍ପେଣ୍ଡ ଯେଉଁ ବ୍ୟବସ୍ଥା, ସେ ବ୍ୟବସ୍ଥା କେବଳ ପାଠ୍ୟପୁସ୍ତକ ଭିତରେ ଅଛି, ଆଇନରେ ଅଛି। ନୂଆ ଆଇନ ଆସିଛି, ପୋର୍ଟାଲରେ ଆପଣ ଦେଖିଲେ ଜାଣିପାରିବେ ଯେ କେଉଁ ଲୋକର କେତୋଟି ଅଫେନ୍ସ ହେଇଛି।
ଆଜ୍ଞା।
ଇମିଡ଼ିଏଟଲି ସେ ଲୋକକୁ ନୋଟିସ୍ ଦେବା କଥା, ସେ ଲୋକର DLକୁ ସସ୍ପେଣ୍ଡ କରିବା କଥା। ସେ ସ୍ଥଳ ବିଶେଷରେ ସେଗୁଡ଼ା ସବୁ କାର୍ଯ୍ୟକାରୀ ହେଉନାହିଁ।
ଓକେ ଓକେ।
ସେଗୁଡ଼ା ଯଦି ଗ୍ରାଉଣ୍ଡ ରିଆଲିଟି, ଆପଣଙ୍କର ଟେକ୍ନୋଲୋଜି ବହୁତ ଡେଭଲପ୍ କଲାଣି, ସେଥିପାଇଁ ଯଦି ବ୍ୟବସ୍ଥା କରାଯାଆନ୍ତା ତାହେଲେ ଲୋକମାନେ ସଚେତନ ହୁଅନ୍ତେ।
ଆଚ୍ଛା ଆଚ୍ଛା। ଶ୍ରୀଯୁକ୍ତ ପ୍ରାଣକୃଷ୍ଣ ରାଉତ, ଟ୍ରାଫିକ୍ DCP ଲଗାତାର ଭାବେ ଉପସ୍ଥିତ ଅଛନ୍ତି ଆମ ସହିତ। ସାର୍, ଯେଉଁ ଅଭିଯୋଗ ସୁବ୍ରତ ବାବୁ ରଖୁଛନ୍ତି ଯେ ବିଶେଷ କରିକି ଯେଉଁ ବ୍ୟବସ୍ଥା ଅଛି, ଯେଉଁ ନିୟମ ଅଛି, ସେ ନିୟମ ଠିକ୍ସେ କାର୍ଯ୍ୟକାରୀ ହେଉନି। ଦୁଇଥର ଯଦି ଅଫେନ୍ସ କରିକି ଧରା ପଡ଼ୁଛି, ତାପରେ ତା ଲାଇସେନ୍ସ ସସ୍ପେଣ୍ଡ ହେବା କଥା, ତା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଉଛି କି? ଇଏ ଗୋଟେ ବଡ଼ ପ୍ରଶ୍ନ ଯାହା ସୁବ୍ରତ ନନ୍ଦ ବାବୁ ରଖୁଛନ୍ତି। ଏଥିସହିତ ଆଉ ଗୋଟେ କଥା ଆପଣ କହିଲେ, ଠିକ୍ ଅଛି, ଆପଣ ସଚେତନ କରିଛନ୍ତି। ସଚେତନତା ସାର୍ ହେଉଛି ବିଭିନ୍ନ ବଡ଼ ବଡ଼ ଟ୍ରାଫିକ୍ ପୋଷ୍ଟ ଉପରେ, ବିଭିନ୍ନ ଖବରକାଗଜ କୁହନ୍ତୁ ବା ଟିଭି ମିଡ଼ିଆରେ କୁହନ୍ତୁ, ସେଠି ସଚେତନତା କରାଯାଉଛି। କିନ୍ତୁ ଗ୍ରାଉଣ୍ଡରେ ଯେଉଁ ଲୋକଟିଏ ଯାଉଛି, ତା ପାଖରେ ଗୋଟେ ସାଇନେଜ୍, ଗୋଟେ ସଂକେତ ରହୁଛି କି ଯେ ପ୍ରକୃତରେ ଏ ପ୍ରକାର କ୍ରାଇମ୍ ତୁମେ ବା ଏଇଟା କଲା କରିବା ଦ୍ୱାରା ଗୋଟେ ଅଫେନ୍ସ ହେଉଛି, ଆର ମାନେ ଆଉଟକମ୍ ଏତିକି ଫାଇନ୍ ହେଇପାରେ, ଏତିକି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଇପାରେ, ଏ ବାବଦରେ କୌଣସି ସାଇନେଜ୍ ସେଇ ସେଇ ଜାଗାରେ ରହୁଛି କି ସାର୍?
ଏହା ସତ ଯେ ପବ୍ଲିକ ରୋଡ଼ରେ କେଉଁ ଜାଗାରେ ଆମେ ସାଇନେଜ୍ ଦିଆଯାଇନାହିଁ କି ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ତରଫରୁ ଦିଆଯାଇନାହିଁ, କିନ୍ତୁ ଯେଉଁଠି ଟ୍ରାନ୍ସପୋର୍ଟ ଅଫିସ୍ ଅଛି, RTO office ଅଛି, ସେଇ ଜାଗାମାନଙ୍କରେ ଏସବୁ ସଂକେତ ଦିଆଯାଇଅଛି।
ଆଜ୍ଞା।
ଏବଂ ଯେଉଁମାନେ ଟ୍ରାଫିକ୍ ରିଲେଟେଡ଼୍ ବିଭିନ୍ନ NGO କାମ କରୁଛନ୍ତି, ସେମାନେ ବିଭିନ୍ନ ସମୟରେ ବିଭିନ୍ନ ବୁକଲେଟ୍ କରିକି ମଧ୍ୟ ପ୍ରଚାର କରିଛନ୍ତି, ଛୋଟ ଛୋଟ ବୁକଲେଟ୍ କରିଛନ୍ତି, ପେଜ୍ ମଧ୍ୟ ସେକ୍ସନ୍ ଲେଖିକି କେଉଁଥିରେ କେଉଁ ଅଫେନ୍ସ ହେଲେ କେତେ ଟଙ୍କା।
ହୁଁ ହୁଁ ହୁଁ
ଏବଂ ଯେଉଁମାନେ ସଚେତନ ଅଛନ୍ତି ପ୍ରକୃତରେ, ସେମାନେ ମଧ୍ୟ ୱେବସାଇଟ୍ ଯାଇକି ଦେଖିପାରିବେ।
ଆଜ୍ଞା।
ୱେବସାଇଟ୍ରେ ସବୁ କଥା ଲେଖା ହେଇକି ଅଛି।
ଠିକ୍।
ଯିଏ ସଚେତନ ଅଛି ସେ ଦେଖିପାରୁଛନ୍ତି, ଯେଉଁମାନେ ସଚେତନ ନାହାନ୍ତି ସେ ଦେଖିପାରୁନାହାନ୍ତି।
ହୁଁ
ତ ସେଇମାନଙ୍କ ପାଇଁ ବିଶେଷ କରି ଆମେ ଅମାନିଆ ବୋଲି କହୁଛୁ, ତାଙ୍କ ଉପରେ ବେଶୀ ପଦକ୍ଷେପ ନିଆଯାଉଛି।
ହୁଁ
ମୁଁ ଟିକେ ଆଗରୁ କହିବି, ଯେଉଁ ପ୍ରକୃତରେ ସବୁ ଜାଗାରେ ସବୁ ସଚେତନ ଦେଇ ହେଉନି ଆଉ ଦେବା ବି ସମ୍ଭବ ହେଇପାରୁନି।
ଆଚ୍ଛା।
କିନ୍ତୁ ଆପଣ ଯଦି ନିକଟ ଭବିଷ୍ୟତ ଦେଖିବେ, ଭୁବନେଶ୍ୱରରେ ଯେତେ ଗୁଡ଼ିଏ ବ୍ରିଜ୍ ହେଇଛି, ସେ ଜାଗାରେ କେତେ ସତର୍କତାମୂଳକ ବ୍ୟବସ୍ଥା କରାଯାଇଛି।
ଆଜ୍ଞା।
ଆମେ ଯଦି ପଳାସ କସ୍ମୋପୋଲିସ ଛକ ପାଖରେ ଓଭରବ୍ରିଜ୍ ତିଆରି ହେଉଛି, ଆମେ ତମାଣ୍ଡ ଥାନା ଆଗରୁ CV Raman institute ପାଖରୁ ଆମେ ସାଇନେଜ୍ ଦେଇ ଦେଇକି ଆଣିଛୁ ମୋର୍ ଦେନ୍ 4 କିଲୋମିଟର।
ହୁଁ ହୁଁ ଆଜ୍ଞା। ଠିକ୍ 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 କଥା ସାର୍।
ଯଦି ତା ଆମେ ଦେଖିଛୁ, ତା ଫଳରେ କୌଣସି ଦୁର୍ଘଟଣା ଘଟିନାହିଁ।
ହଁ ହଁ।
ଲୋକଙ୍କୁ ଆମେ ଡାଇଭର୍ଟ କରିପାରୁଛୁ। କମ୍ ସମୟ ରାସ୍ତା ନିଅନ୍ତୁ, ଏପଟେ ଗଲେ 5 ମିନିଟ୍ ଲାଗିବ, ଏପଟେ ଗଲେ 7 ମିନିଟ୍ ଲାଗିବ।
ଆଜ୍ଞା।
ବଟ୍ ଏପଟେ ଗଲେ ହେଲ୍ଡଅପ୍ ହେଇକି ରହିବେ, ଏପଟେ ହେଲ୍ଡଅପ୍ ହେବେନି।
ହୁଁ ରାଇଟ୍।
ଆମେ ଲୋକଙ୍କୁ ସତର୍କ କରେଇଛୁ।
କସ୍ମୋପୋଲିସରୁ ଆଗକୁ ଯେଉଁ ଏନ୍ଏଚ୍ର କଥା ଆପଣ କହୁଛନ୍ତି, ସେଠି ଗୋଟେ ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ ତିଆରି ହେଉଛି।
ହଁ, ହୁଏତ ଦୃଷ୍ଟଙ୍କ
ପ୍ରକୃତରେ ଗୋଟେ ଆପ୍ରୋଚ୍ ରୋଡ୍ ରହିଛି ବା ସର୍ଭିସ୍ ରୋଡ୍ ଆପଣ ଯାହାକୁ କହିପାରନ୍ତି, ସେଠି ପ୍ରକୃତରେ ବାଇଡିରେକ୍ସନାଲ ଅପରେସନ୍ ହେଇପାରିବ, ଦୁଇପଟେ ଗାଡ଼ି ଯିବା ଆସିବା କରିପାରିବେ କି ନାହିଁ, ଏ ପ୍ରକାର ଗୋଟେ ଦ୍ୱନ୍ଦ୍ୱ। ଏବଂ ଲୋକ ତାକୁ ଭାବି ନେଉଛନ୍ତି ଯେଉଁଠି ପ୍ରକୃତରେ ସର୍ଭିସ୍ ରୋଡ୍ରେ ଦୁଇପଟେ ଯିବା ଆସିବା ହେଇପାରିବ, ଆଗକୁ ଖଣ୍ଡଗିରି ପର୍ଯ୍ୟନ୍ତ ଆସୁଥିବା ରାସ୍ତାକୁ ମଧ୍ୟ ଲୋକ ଭାବୁଛନ୍ତି ଏଇଟା ମଧ୍ୟ ସେଇଭଳି ଭାବେ, ତେଣୁ ଆମେ ଏଠି ମଧ୍ୟ ଦୁଇପଟେ ଯାଇପାରିବୁ, ହଠାତ୍ ସାମ୍ନା କରୁଛନ୍ତି ପୋଲିସକୁ। ତେଣୁ ଏ ପ୍ରକାର ଗୋଟେ ଦ୍ୱନ୍ଦ୍ୱ ଦୂର ପାଇଁ ସେଇଥିପାଇଁ ଗୋଟେ ସାଇନେଜ୍ର ଆବଶ୍ୟକତା ଆପଣ ଅନୁଭବ କରୁନାହାନ୍ତି ଯେ ସେ ଜାଗାରେ ଗୋଟେ ପ୍ରପର ସାଇନେଜ୍ ଦରକାର?
ହଁ, ଆପଣଙ୍କୁ ଟିକେ ସୂଚନା ଦେବି।
ହଁ, କୁହନ୍ତୁ ସାର୍।
ୟେସ୍, ମୁଁ ଆପଣଙ୍କୁ ଗୋଟେ ସୂଚନା ଗୋଟେ ଦେବି। କେବଳ ଏମ୍ସ ଯିବା ପାଇଁ ଗୋଟେ ଅଣ୍ଡରପାସ୍ ଥିଲା ଆଗରୁ।
ଆଜ୍ଞା,
ଖଣ୍ଡଗିରି ଅଣ୍ଡରପାସ୍ ହେଇସାରିଲା ପରେ କୋଳଥିଆ ଛକ ବା ଏମ୍ସ ହସ୍ପିଟାଲ ଆଡ଼କୁ ବର୍ତ୍ତମାନ ଆଉ ଗୋଟେ ଅଣ୍ଡରପାସ୍ ଖୋଲିଯାଇଛି।
Right sir.
ୟା ବ୍ୟତୀତ ଡୁମଡୁମା ପଟରୁ ବା ITC hotel ସାମ୍ନାରେ ଗୋଟେ ଅଣ୍ଡରପାସ୍ ହେଇଛି ଏବଂ ଫର୍ ଏମ୍ସ ପର୍ପଜରେ ଲାଇଫ୍ ସେଭିଂ ଆମ୍ବୁଲାନ୍ସ ଯିବା ପାଇଁ ଟିକେ ହାଇଟ୍ରେ କରାହେଇଛି ଆମ୍ବୁଲାନ୍ସ।
ଆଜ୍ଞା,
ଅର୍ଥାତ୍ କମ୍ ସ୍ପେସ୍ରେ ଚାରିଟା ଅଣ୍ଡରପାସ୍ ହେଲା।
Right sir.
ଏଠି ସେଠି ଯେତିକି ଏଜୁକେଟେଡ଼ ଲୋକ ଅଛନ୍ତି, ଆମେ ଆଶା କରୁଛୁ ଏହାର ସଦୁପଯୋଗ କରିବେ।
ଏକଦମ ଏକଦମ ସାର୍, ସେଇଟା ତ ଆମେ ଅନୁଭବ କରିଛୁ। ଚାରିଟା ଅଣ୍ଡରପାସ୍ କରାଯାଇଛି, ଯାହାଫଳରେ ଆହୁରି ସୁବିଧାଜନକ ହେବ, ଲୋକ ଅନ୍ତତଃ ଆଉ ରଙ୍ଗ ରୁଟ୍ରେ ଯିବା କଥା ଚିନ୍ତା କରିବେ ନାହିଁ। କିନ୍ତୁ ସେ କନଫ୍ୟୁଜନ ଲୋକଙ୍କ ଭିତରେ କିଛିଟା ରହୁଛି, ଯେଉଁଠି ସର୍ଭିସ୍ ରୋଡ୍ ବା ଆପ୍ରୋଚ୍ ରୋଡ୍ ଗୁଡ଼ିକ ରହୁଛି, ସେ ରୋଡ୍ ଆଉ ନର୍ମାଲ ଯେଉଁଠି ୱାନ୍ ସାଇଡ୍ ଟ୍ରାଫିକ୍ ରହିଛି ବା ୱାନ୍ ୱେ ଟ୍ରାଫିକ୍ ରହିଛି, ତା ଭିତରେ ଗୋଟେ ଦ୍ୱନ୍ଦ୍ୱ କିଛି ନା କିଛି କ୍ୟାରି କରୁଛନ୍ତି ଲୋକମାନେ। ତେଣୁ ତାର ଗୋଟେ ସ୍ପଷ୍ଟତା ଆଣିବାର ଆବଶ୍ୟକତା ଆପଣ ଅନୁଭବ କରୁଛନ୍ତି କି?
ଆପଣ ଠିକ୍ କହୁଛନ୍ତି, ଦ୍ୱନ୍ଦ୍ୱ ଥିଲା।
ହଁ
ଯେତେବେଳେ ଓଭରବ୍ରିଜ୍ ଆରମ୍ଭ ହେଇଥିଲା ସେତେବେଳେ ଦ୍ୱନ୍ଦ୍ୱ ଥିଲା।
ଆଜ୍ଞା,
ବିଭିନ୍ନ ସମୟରେ ତାଙ୍କର ଯେଉଁ ରେସିଡେନ୍ସିଆଲ ଲୋକ ସବୁ ଅଛନ୍ତି ଆପାର୍ଟମେଣ୍ଟରେ, ସେମାନଙ୍କର ଯେଉଁ କର୍ମକର୍ତ୍ତା ସବୁ ଅଛନ୍ତି, ମଝିରେ ମଝିରେ ଆସିକି ପଚାରିଛନ୍ତି କଣ୍ଟ୍ରାକ୍ଟରଙ୍କୁ।
ହଁ,
ବେଳେବେଳେ ଲୋକାଲ ACP, local IAS ମାନଙ୍କୁ ପଚାରିଛନ୍ତି, ଟ୍ରାଫିକ୍ରେ ପଚାରିଛନ୍ତି। ତାଙ୍କ ଦ୍ୱନ୍ଦ୍ୱଟା ଦୂର ହୋଇଯାଇଛି। ବର୍ତ୍ତମାନ ସେମାନେ ସନ୍ତୁଷ୍ଟ ପ୍ରକାଶ କରିଛନ୍ତି।
ଆଚ୍ଛା,
ତାପରେ ବହୁତ ଖୁସି ଅଛନ୍ତି ଯେତେବେଳେ କୋଳଥିଆ ଛକ ଅଣ୍ଡରପାସଟା ଖୋଲିଯାଇଛି।
ଏକଦମ,
ସେଥିରେ BDO vice chairman ସାହେବ ପଦକ୍ଷେପ ନେଇଛି, NH ତାକୁ ଖୋଲି ଦେଇଛି ମଧ୍ୟ।
ହୁଁ
ଆମେ ବର୍ତ୍ତମାନ ରୋଡ଼ ମଧ୍ୟ ଖୋଲିଗଲାଣି ଏବଂ ଉପରେ ଫୁଟ ଓଭରବ୍ରିଜ୍ ଉପରେ, ରୋଡ଼ ଓଭରବ୍ରିଜ୍ ଉପରେ ଏବଂ ଦୁଇ ପଟ ସର୍ଭିସ୍ ରୋଡ଼ରେ ଟ୍ରାଫିକ୍ର ଜାମ୍ ବର୍ତ୍ତମାନ ନାହିଁ, ଏକଦମ ନର୍ମାଲ ଅଛି, ଆଭରେଜ୍ ଅଛି।
ହୁଁ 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 ନିଶ୍ଚିତ ଭାବେ ସାର୍, ଯେଉଁ କଥା କହୁଛନ୍ତି ତା ଆମେ ବିଲକୁଲ ଅନୁଭବ କରୁଛୁ, ସେଭଳି ସ୍ଥିତି ଆସିସାରିଛି। ଆପଣଙ୍କର ପ୍ରୟାସ ଏବଂ ଯେଉଁ ସିଭିଲ୍ କଣ୍ଟ୍ରାକ୍ଟର୍ସ ବା ଯେଉଁମାନେ ସିଭିଲ୍ ୱାର୍କ କରୁଛନ୍ତି, ଆଡମିନିଷ୍ଟ୍ରେସନ, ସମସ୍ତଙ୍କର ପ୍ରୟାସ ଫଳରେ ଏଭଳି ଗୋଟେ ବ୍ୟବସ୍ଥିତ ଢଙ୍ଗରେ ସବୁକିଛି ହେଇପାରିଛି। ମୁଁ ଲାଷ୍ଟ ରିଆକ୍ସନ୍ ଚାହିଁବି ଆପଣଙ୍କର ସାର୍, ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି କାର୍ଯ୍ୟାନୁଷ୍ଠାନ ହେଇଛି, ଆଗକୁ ଏ ପ୍ରକ୍ରିୟା ଜାରି ରହିବ ଏଇଭଳି ଭାବେ ସବୁଦିନ ଆମେ ଅନ୍ତତଃ ସ୍ଥିତିକୁ ଦେଖିବା ଯେ ପୋଲିସ ସଜାଗ ଅଛି, ଯାହାଫଳରେ କି ଅମାନିଆ ଅନ୍ତତଃ ବାଧ୍ୟ ହେବେ ଯେ ଆଉ ଆଇନ ଭାଙ୍ଗିବେନି, ଆଉ ଅମାନିଆ ହେବେ ନାହିଁ।
ନିଶ୍ଚୟ ଆପଣଙ୍କ ମତାମତ ଆମେ ଗ୍ରହଣ କରୁଛୁ। ନନ୍ଦ ସାର୍ ଯେଉଁ ଉପସ୍ଥାପନ କରିଛନ୍ତି ତାକୁ ମଧ୍ୟ ଆମେ ଗ୍ରହଣ କରୁଛୁ। ମୁଁ ଗୋଟିଏ କଥା କହିବାକୁ ଚାହୁଁଛି, ଆମେ MV ଆକ୍ଟରେ ଯେତେ ଭାଉଲେଟର ଅଛନ୍ତି, ଯେତେ ପ୍ରକାର ଭାଉଲେସନ୍ ହେଉଛି, ତାକୁ ସବୁ ଆମେ ଦୃଷ୍ଟିରେ ରଖୁଛୁ।
ହୁଁ
ତା ସହିତ ଆମେ ଇମ୍ପୋର୍ଟାନ୍ସ ଦେଉଛୁ ଯେଉଁମାନେ drunken driving, signal jumping, wrong side driving, ଅର୍ଥାତ୍ ଏଗେନଷ୍ଟ ଫୋର୍ ଡ୍ରାଇଭିଂ ଏବଂ ଫୋନ୍ ୟୁଜ୍ କରିକି ଯେଉଁମାନେ ଡ୍ରାଇଭିଂ କରୁଛନ୍ତି, ଇଏ ଚାରି ଜଣଙ୍କ ପାଇଁ।
ଆଜ୍ଞା, ହୁଁ
ଏବଂ ଏଇ ଚାରି ଜଣଙ୍କ କ୍ଷେତ୍ରରେ ଆମେ ଗାଡ଼ି ବି ସିଜ୍ କରୁଛୁ, ଡ୍ରାଇଭିଂ ଲାଇସେନ୍ସ ସିଜ୍ କରୁଛୁ, ଡିଜିଟାଲ ଡ୍ରାଇଭିଂ ଲାଇସେନ୍ସ ଯେଉଁମାନେ ଦେଖାଉଛନ୍ତି ତାକୁ ମଧ୍ୟ ଆମେ ସିଜ୍ କରୁଛୁ।
ଓକେ,
ଏବଂ ମୁଁ ଆପଣଙ୍କ ମାଧ୍ୟମରେ ଆଉ ଗୋଟେ ସୂଚନା ଦେବାକୁ ଚାହୁଁଛି, Central Motor Vehicle Rule 167 ଅନୁସାରେ ଯେତେ ଗୁଡ଼ିଏ ଚାଲାଣ କଟିଛି, ଯେଉଁମାନଙ୍କର ପେଣ୍ଡିଂ ଅଛି, ସେମାନେ ଯଦି ସେମାନଙ୍କୁ ସୂଚନା ଦିଆହେଇଛି, ଏବେଠୁ ଯଦି ତୁରନ୍ତ ସେମାନେ ନ ପେମେଣ୍ଟ ନ କରିବେ, ଆମେ ଯେଉଁ ଟ୍ରାନ୍ସପୋର୍ଟ ମାଜିଷ୍ଟ୍ରେଟ୍ ଅଛନ୍ତି ତାଙ୍କଠୁ ଆଦେଶ ଆଣିକି ସେମାନଙ୍କ ଗାଡ଼ି ଗୁଡ଼ାକ ମଧ୍ୟ ରାସ୍ତାଘାଟ ଘରୁ ଯେଉଁଠି ପାଇବୁ ସେ ଗାଡ଼ିକି ଆମେ ସିଜ୍ କରିବୁ।
please sir. ହଁ ହଁ, ଓକେ,
ଯେମିତି କୌଣସି ଲୋକ କୋର୍ଟ ଆଟେଣ୍ଡ ନ କଲେ ୱାରେଣ୍ଟ ବାହାରେ, ଏଇଟା ଗାଡ଼ି ନାଁରେ ୱାରେଣ୍ଟ ବାହାରିଯିବ, ସେ ଗାଡ଼ିକି ମଧ୍ୟ ସିଜ୍ କରିକି ଆଣି ଆମେ ରଖିବୁ।
ହଁ ହଁ, ଓକେ। ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା, ଯେଉଁମାନଙ୍କ ପାଖରେ ଇଏ ଧାରଣା ଥିଲା ଯେ ଅନ୍ତତଃ ଚାଲାଣ ତ କଟିଛି, ଆମେ ଗାଡ଼ି ବିକିଲା ବେଳକୁ ଚିନ୍ତା କରିବୁ ଚାଲାଣକୁ କ୍ଲିୟର କରିବା ପାଇଁ ବା ଚାଲାଣକୁ ଥିଲେ କିଛି ଅସୁବିଧା ନାହିଁ, ତ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା, ଯଦି ଚାଲାଣ ଆପଣଙ୍କ ଗାଡ଼ି ନାଁରେ ରହିଛି ଅନ୍ତତଃ ତାକୁ ପୁରା ପଇଠ କରିଦିଅନ୍ତୁ, ନହେଲେ ନାହିଁ ଯେଉଁଭଳି ଭାବେ ଟ୍ରାଫିକ୍ DCP ସଂକେତ ରଖୁଛନ୍ତି, ଗାଡ଼ି ନାଁରେ ୱାରେଣ୍ଟ ବାହାରିବ ଏବଂ ଗାଡ଼ିକୁ ମଧ୍ୟ ଯେଉଁଠି ଥାଉ ଗାଡ଼ି ତାକୁ ସିଜ୍ କରାଯିବ।
ନା ନା,
ନିଶ୍ଚିତ ଭାବେ ଆମେ ଆଶା କରିବା ବ୍ୟବସ୍ଥା ଅନୁଯାୟୀ ଆମେ ଏ ବ୍ୟବସ୍ଥାର ଯେଉଁ ଦିଗ ରହିଛି ତାକୁ ସମସ୍ତେ ସହଯୋଗ କରିବା। ସେ ତ ସୁବ୍ରତ ନନ୍ଦ, ଏଇ ପରିପ୍ରେକ୍ଷୀରେ ମୁଁ ଟିକେ ଆପଣଙ୍କର ମଧ୍ୟ ସଂକେତ ଚାହିଁବି।
ଶୁଣନ୍ତୁ, ପ୍ରାକ୍ଟିକାଲିଟି ହେବାକୁ ପଡ଼ିବ।
ଆଜ୍ଞା, ହଁ।
2019 ପର୍ଯ୍ୟନ୍ତ ଯେତେ ଭେହିକିଲ୍ ଚେକ୍ ରିପୋର୍ଟ ହେଇଥିଲା, ବାର୍ଡ଼ ବାଇ ଲିମିଟେସନରେ ସବୁଗୁଡ଼ିକ ଭେହିକିଲ୍ ଚେକ୍ ରିପୋର୍ଟ ହାଇକୋର୍ଟର ଲିଗାଲ ସର୍ଭିସ୍ ଅଥରିଟିର ନିର୍ଦ୍ଦେଶରେ ଡ୍ରପ୍ ହେଲା। ବର୍ତ୍ତମାନ 19ରୁ 22 ବି ସେଇ ଅବସ୍ଥା ହେବାକୁ ଯାଉଛି।
ଆଚ୍ଛା।
ଟ୍ରାନ୍ସପୋର୍ଟ ମାଜିଷ୍ଟ୍ରେଟ୍, ଯେଉଁମାନେ ମାଜିଷ୍ଟ୍ରେଟ୍ ଅଛନ୍ତି, ସେମାନଙ୍କ ପାଖରେ ମାନବ ସମ୍ବଳ ଅଭାବ ଅଛି, ୱାରେଣ୍ଟ ଏକ୍ଜିକ୍ୟୁଟ୍ ହେଇପାରିବ ନାହିଁ।
ହଁ ହଁ
ଆମେ ଚିନ୍ତା କରିବା ଦରକାର କେମିତି ଫାଇନ୍ କଲେକ୍ସନ୍ ହେବ। ଟ୍ରାଫିକ୍ ଯେଉଁମାନେ ଭାୟୋଲେଟରମାନଙ୍କ ପାଖରୁ ଟ୍ରାଫିକ୍ ପୋଲିସ କଲେକ୍ସନ୍ କରୁଛନ୍ତି ଏମାଉଣ୍ଟ ଏବଂ ଯେଉଁ ଚାଲାଣ କରୁଛନ୍ତି, ମାନ୍ୟବର ହାଇକୋର୍ଟ କହିଛନ୍ତି 15 ଦିନ ପରେ ପଠାଇ ଦେବାକୁ, କିନ୍ତୁ ଶହ ଶହ ଚାଲାଣ ପଠାଯାଉନାହିଁ, ଯେଉଁଥିପାଇଁକି ଆପଣଙ୍କର ବେଶୀ ଚାଲାଣ ପୋଲିସ ବିଭାଗରେ ପଡ଼ିକିରି ରହୁଛି, ଯେଉଁଟାକି କୋର୍ଟକୁ ଫରୱାର୍ଡ଼ ହେବା କଥା, କିନ୍ତୁ ତାକୁ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଫରୱାର୍ଡ଼ କରାଯାଇ ପାରୁନାହିଁ।
ହୁଁ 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 ଆଚ୍ଛା।
ପୋଲିସର ଏତେ ମାନବ ସମ୍ବଳ ନାହିଁ ଯେ ଟ୍ରାନ୍ସପୋର୍ଟ ପାଖରୁ ଆପଣ ଆଣିକିରି ଗାଡ଼ି ଗୁଡ଼ିକ ସିଜ୍ କରିବେ।
ହଁ। ଓକେ।
ସେଥିପାଇଁ ଚିନ୍ତା କରିବା ଦରକାର କିଭଳି ଲୋକମାନେ ସଚେତନ ହେବେ ଏବଂ ଯେଉଁମାନେ ଫାଇନ୍ ଦେଇନାହାନ୍ତି ତେବେ କେମିତି ଫାଇନ୍ ଦେବେ ଏବଂ ନିୟମକୁ ମାନିବେ।
ହଁ ହଁ ହଁ। ଓକେ ସାର୍, ଶ୍ରୀଯୁକ୍ତ ପ୍ରାଣକୃଷ୍ଣ ରାଉତ, ତା ଉପରେ ଅନ୍ତତଃ ଗୋଟିଏ ମିନିଟ୍ ଆପଣଙ୍କର ମୁଁ ରିଆକ୍ସନ୍ ଚାହିଁବି ଯେ ପ୍ରକୃତରେ ଏଭଳି ସ୍ଥିତିରେ କ'ଣ କରାଯାଇପାରିବ? ଯେଉଁ ରିଏଲିଟିକୁ ଶ୍ରୀଯୁକ୍ତ ସୁବ୍ରତ ନନ୍ଦ ଇଣ୍ଡିକେଟ୍ କରୁଛନ୍ତି, ଏହା କ'ଣ ସମ୍ଭବପର କି? କେବଳ ନିୟମ ନିୟମ ବାଟରେ ହେଇକି ରହିଯିବନି ତ?
ନାଇଁ, ଏଠି ଦୁଇ ପ୍ରକାର କଥା ରହିଛି, ମୁଁ ଟିକେ କ୍ଲାରିଫିକେସନ୍ କରିଦେଉଛି।
ଆଜ୍ଞା।
RTO ବା ଯେଉଁମାନେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ, ସେମାନେ ମଧ୍ୟ କିଛି ଚାଲାଣ କାଟନ୍ତି।
ଆଚ୍ଛା।
ପୋଲିସ ବିଭାଗକୁ ରାଜ୍ୟ ସରକାରଙ୍କର ଆଦେଶ ଅନୁସାରେ ଯେତେବେଳେ ଆଦେଶ ଆସିଛି, ସେତେବେଳେ ପୋଲିସ ବିଭାଗର ମଧ୍ୟ ଟ୍ରାଫିକ୍ ବା ଅର୍ବାନରେ କାମ କରୁଥିବା ଲୋକମାନେ ଚାଲାଣ କାଟୁଛନ୍ତି।
ହଁ ହୁଁ
ତା ପାଇଁ ସ୍ୱତନ୍ତ୍ର ଗୋଟେ ଡିଭାଇସ୍ ଅଛି।
ହୁଁ
ଯେଉଁ ଚାଲାଣ ଗୁଡ଼ାକ ଲଞ୍ଚ କରୁଛି ଟ୍ରାଫିକ୍ ପୋଲିସ ବା ବିଭିନ୍ନ ଡିଷ୍ଟ୍ରିକ୍ଟ ପୋଲିସ, ସେଗୁଡ଼ାକୁ ଆମେ ଏଇ 167 ଅନୁସାରେ ଆମେ କାର୍ଯ୍ୟବାହୀ କରିବୁ।
ହୁଁ ହୁଁ ଏକ୍ଜିକ୍ୟୁଟ୍ କରିବେ। ଓକେ
ଆମେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟରୁ ଗାଡ଼ି ଆଣିବୁ ନାହିଁ, ଯେଉଁଗୁଡ଼ାକ ଆମେ ଲଞ୍ଚିଂ କରି।
ଓକେ, ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରାଣକୃଷ୍ଣ ରାଉତ ଆପଣଙ୍କର ମତାମତ ପାଇଁ, ଶ୍ରୀଯୁକ୍ତ ସୁବ୍ରତ ନନ୍ଦ ଆପଣଙ୍କର ମତାମତ ପାଇଁ। ସମୟ ଶେଷ ହୋଇଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।